ରାମ ଉପାସିକ ହୋଇଣ ଉତ୍ସକ ଶୁଣ ରାମାୟଣ କାହାଣୀ କି, ଲଭିବ ସୁଗତି ହୋଇବ ମୁକତି, ନାଶିବି ନିଶ୍ଚୟ ଦୁର୍ଗତି କି। ଅଶ୍ୱମେଧ ଯଜ୍ଞ କହିବି ହେ ବିଜ୍ଞ, ଘେନିମା ହେଉ ମୋ ବିନତି କି। ବାଲି ନଦୀରେ ବୃଦ୍ଧ ବନ୍ଧ ବାନ୍ଧିବି ଭାବି ଅଛି, ରହିପାରିବ କି? ତବ କୃପା ତରିଣୀ କେ ଆଶ୍ରୟ କରିଛେ, ଲଜ୍ଜା ସମୁଦ୍ରରୁ ଯେ ପାରି ହେବାର ପାଇଁ କି। ଦିନେ ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର ନୈଋତ ପ୍ରବେଶ ଧାତାଙ୍କ ପୁର ଠିକି। ନିରାକାର ଅଂଶେ ଜନ୍ମ ହୋଇ ରାମ ସାରିଲେଣି ପୃଥିବୀ ଭାରା ଟିକି। ଉପାୟ ଏଥିକି କେଉଁ ପରି ରାମ ଏଠାକୁ ଆସିବେ ଯେ, କର ଉପାୟ ଗୋଟିକି। କହନ୍ତି ବିଧାତା ଶୁଣ ହେ ଦେବତା, ରାମ ତେଜିଲେ ସୀତା ଦେବୀଙ୍କି। ଜୀବ ସବୁ ଧର୍ମ ସୁଝ ତାର ମର୍ମ, ଶାସ୍ତ୍ର ବଚନ ମିଥ୍ୟା ହେବ କି? ସକଳ ଦେବତା ଏକଠାବେ ବସି ସ୍ତୁତି କରନ୍ତି ବାକ୍ୟ ଦେବୀକି। ଯେମନ୍ତେ ଏଠାକୁ ଶ୍ରୀରାମ ଆସିବେ, ସେ ଉପାୟ ମାତ୍ର କର ଟିକି। ହା କହିଣ ନିଜ ପୁରୀକି ବିବୁଧେ ଚଳିଲେ, ବିଦ୍ୟାଧର ବୋଲେ ଯେ ଶୁଣିଣ ଭାଷା ସ୍ତୁତିକି। ଏଥୁ ଅନ୍ତେ ଶୁଣ ହୋ ପଣ୍ଡିତ ଜନମାନେ ଆନନ୍ଦ ମନେ, ବାକ୍ୟ ଦେବୀ ମିଳିଲେ ଯେ ଅଯୋଧ୍ୟା ଭୁବନେ। ସେ ତତ୍କ୍ଷଣେ ପ୍ରବେଶ ହୋଇଲେ ରାମଚନ୍ଦ୍ର ହୃଦୟର ଅତି ସତର। ରାମଙ୍କ ବିମୁଖ ମନ ସୀତାଙ୍କ ଉପର ହୋଇଲା ଖର। ବିସ୍ମୟ କହନ୍ତି ସୀତା ସେ ଋଷି ନନ୍ଦିନୀ, ଯେ ବଡ଼ ଦୁଃଖିନୀ ଯେ ଥିବେଟି ଘୋର ବାନର। ଆହା, କେମନ୍ତ ଦେଖିବି ଯାଇ ତାହାଙ୍କ ବଦନ ହେ ନାରାୟଣ। ଦେବୀ ତାହାଙ୍କୁ ଭୋଜନ ରତନ ବସନ ହୋଇବ ପୁନଃ। ଏ ସମୟେ ରାମଚନ୍ଦ୍ର ହୋଇଲେ ପ୍ରବେଶ ସେ ସୀତା ଈଶ। କୋଶଲା ରାଣୀଙ୍କ ମନ ବଦନ ବିରସ ହେଲେ ହତାଶ। ଆହା, ଶ୍ରୀରାମ ବୋଲନ୍ତି ବାଣୀ କେଉଁ କାରଣରୁ ବଦନ ବିରସ ଯେ କରିଛି ଋଷି ନନ୍ଦିନୀ? ତାହା ଶୁଣି ସୀତା ଦେବୀ ହରଷ ହୋଇଲେ, ପାଦେ ପଡ଼ିଲେ। ବନବାସ କଥା ଶୁଣି ଆନନ୍ଦ ହୋଇଲେ ନ ଭୁଲି ତିଳେ। ଋଷି ନନ୍ଦିନୀ ମାନେ ଯେ ମୋହର ମିତଣୀ ବଡ଼ ଦୁଃଖିନୀ, ବନସ୍ତେ ଭୁଞ୍ଜନ୍ତି ସେ ଫଳମୂଳ ତରୁଣୀ ବଡ଼ ଦୁଃଖିନୀ। ପିନ୍ଧନ୍ତି ବୃକ୍ଷ ବକଳ ତାହାଙ୍କୁ ଦେଖିଛି ବାକୁ ମନ ମନ ଯେ ହେଉଛି କୌଶଲ୍ୟା ବାଳ। ଆଜ୍ଞା ଦେଲେ ସୌମିତ୍ରୀ ମୋତେ ବନେ ନେବ ହେ ପ୍ରାଣ ଧବ, 4 ଦିନ ମଧ୍ୟରେ ସେ ଏତେ ଦେଖାଇବ ଘେନି ଆସିବ। ଶ୍ରୀରାମଚନ୍ଦ୍ର ବୋଇଲେ ହେଉ ଯିବ ବନ ନାରୀ ରତନ, ସମ୍ଭାଳିଥାଅ ଜାନକୀ ଆଉ କେତେ ଦିନ ରଙ୍କ ରତନ। ଶୁଣି ବଡ଼ ଦୁଃଖୀ ସୀତା ବୋଇଲେ ଶ୍ରୀରାମ, ହାୟ ରେ ବିଧାତା ଯେ ଦେଲୁ ଆଣି କେଡ଼େ ଚିନ୍ତା। ରାତ୍ର ପାହିଥିଲେ ମୁଁ ହୋଇଥାନ୍ତି ରାଜନ ମୋର କରମହୀନ। 14 ବର୍ଷ କଲି ମୁହିଁ ଘୋର ବନ ପାଇ କୋଶଳ। ଏବେ ଯିବା ପାଇଁ ମନେ କହୁଛନ୍ତି ସୀତା ଆଏ ବିଧାତା। ଆଭେ ଆଇ ଅଛୁ କେ କରେ ଅନଥା ତୁହି କରତା। ବିଦ୍ୟାଧରର କବିତା ଏଠାରେ ଚରିତ୍ର କରିବ ବ୍ୟକ୍ତ ଯେ ଦୟା କର ସୀତା ଭ୍ରାତା।